ମାୟାବିନୀ ଇରାନୀର ଖୋଲିବ ଗୁମର। ହନିଟ୍ରାପ୍ କୁଇନ୍ ଇରାନୀ ପାତ୍ରଙ୍କ ସ୍ୱାମୀଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ପୋଲିସ। ଇରାନୀଙ୍କ ସ୍ୱାମୀ ନିଶିକାନ୍ତ ପାତ୍ରକୁ 5 ଦିନିଆ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଛି। କୋର୍ଟଙ୍କ ଅନୁମତି ମିଳିବା ପରେ ପୋଲିସ ରିମାଣ୍ଡରେ ନେଇ ମାମଲାର ଖୋଲତାଡ଼ କରିବ। ସ୍ୱାମୀଙ୍କ ପରେ ଆଗକୁ ଇରାନୀଙ୍କୁ ରିମାଣ୍ଡରେ ନେଇ ପୋଲିସ ପଚରାଉଚରା କରିବାର ମଧ୍ୟ ସମ୍ଭାବନା ରହିଛି। ଇରାନୀ କେମିତି ହନିଟ୍ରାପ୍ରେ ଫସାଉଥିଲେ, କେମିତି ଯୋଜନା ବନାଇ ଥାନାରେ ଭର୍ତ୍ତି କରିବାର ଧମକ ଦେଇ ଲୋକଙ୍କୁ ବ୍ଲାକମେଲ କରି ଟଙ୍କା ଲୁଟ୍ କରୁଥିଲା, ସେ ସମ୍ପର୍କରେ ପୋଲିସ ଅଧିକ ଖୋଲତାଡ଼ ଚଳାଇଛି। ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ଉପରେ ମଧ୍ୟ ତଦନ୍ତ ଚଳାଇଛି ପୋଲିସ। ମାୟାବିନୀ ଇରାନୀର ଖୋଲିବ ଗୁମର। ହନିଟ୍ରାପ୍ରେ ଫସାଇ କେମିତି ବ୍ଲାକମେଲ କରୁଥିଲେ ଇରାନୀ ଏବଂ କେମିତି ଧମକ ଦେଇ ଫସାଇବାକୁ ଉଦ୍ୟମ କରୁଥିଲେ, ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ତେବେ ସ୍ୱାମୀ ନିଶିକାନ୍ତ ପାତ୍ରକୁ 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଛି। ଆଉ ସ୍ୱାମୀଙ୍କ ପରେ ଇରାନୀଙ୍କ ପାଳି ପଡ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଇରାନୀଙ୍କ ରିମାଣ୍ଡରେ ନେବ କି ପୋଲିସ ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତର ଅଗ୍ରଗତି କ'ଣ, ଯେ କେମିତି ଇଏ ବ୍ଲାକମେଲ କରୁଥିଲେ, କେମିତି ଧମକ ଦିଆଯାଉଥିଲା, ଇଏ ପୁରା ରହସ୍ୟର ଗୁମର ପୋଲିସ ଫିଟାଇବ?
ଦେଖନ୍ତୁ, ବଡ଼ଚଣାର ଯୋଉ ଯୁବ ଡାକ୍ତର ରହିଛନ୍ତି, ତାଙ୍କୁ ଯେତେବେଳେ ଏମାନେ 10 ଲକ୍ଷ ଟଙ୍କାର ହନି ଟ୍ରାପ୍ କରିଥିଲେ, 10 ଲକ୍ଷ ଟଙ୍କାର ତାଙ୍କଠାରୁ ଛଡେଇ ନେଇଥିଲେ ଏବଂ କେମିତି ତାଙ୍କୁ ବ୍ଲାକମେଲ କରିଥିଲେ, ସେ କାହାଣୀ ଯେତେବେଳେ ପଦାକୁ ଆସିଲା, ତମାଣ୍ଡ ଥାନାରେ ବର୍ତ୍ତମାନ ସୁଦ୍ଧା ଚାରିଟି ମାମଲା ରୁଜୁ ହେଲାଣି। ତେବେ ତାକୁ ବାଦ ଦେଲେ ମୌଖିକ ପାଖାପାଖି 10ରୁ ଅଧିକ ଲୋକ ଆସି କହିଲେଣି। ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା ହଉଛି, ଯେତେବେଳେ ଏ ଯୋଉ ଭାନୁମତି ପେଡି ବର୍ତ୍ତମାନ ସୁଦ୍ଧା ଖୋଲୁଛି ଇରାନୀର ଏବଂ ସେ କେମିତି ବ୍ଲାକମେଲ କରିଥିଲା, ବ୍ଲାକମେଲର ପୁରା ପେଡି ସେତେବେଳେ ପଦାକୁ ଆସିବ ଯେତେବେଳେ ତାଙ୍କୁ ସ୍ୱାମୀ ସ୍ତ୍ରୀଙ୍କୁ ଆଣିକି ଆଉଥରେ ଜେରା କରାଯିବ। ୟାରି ଭିତରେ ତା ପତ୍ନୀଙ୍କ ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର, ନିଶିକାନ୍ତ ପାତ୍ରକୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ନେବା ପାଇଁ ଆବେଦନ କରାଯାଉଛି। ମାନ୍ୟବର ଏସଡିଜେଏମଙ୍କ କୋର୍ଟରେ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ତମାଣ୍ଡ ପୋଲିସ। ଏବଂ ଯେତେବେଳେ ମାନ୍ୟବର କୋର୍ଟ ଅନୁମତି ଦେବେ, ତାପରେ ନିଶିକାନ୍ତକୁ ଅଣାଯିବ ଏବଂ ଯାହା ପ୍ଲାନ କରାଯାଉଛି, ଆଉ କିଛି ସମୟ ପରେ ବା କିଛି ଦିନ ପରେ ଇରାନୀ ପାତ୍ରଙ୍କୁ ମଧ୍ୟ ଆଣିକି ଜେରା କରାଯିବ। ଏମାନଙ୍କ ସହିତ ଯୋଉ ସହଯୋଗୀ ମାନେ ଥିଲେ, ସେମାନଙ୍କ ଭିତରୁ 2 ସହଯୋଗୀଙ୍କୁ ଗିରଫ କରାଯାଇଛି। କିନ୍ତୁ ଅନ୍ୟପଟେ ଆହୁରି ଏକାଧିକ ଅଭିଯୁକ୍ତ ମାନେ ଯିଏକି ଫେରାର ରହିଛନ୍ତି, ସେମାନଙ୍କର କେମିତି ଏମାନଙ୍କର ଏମୋ ଥିଲା, କେବଳ ନିଜ ରୁମକୁ ଡାକିକି ସେମାନଙ୍କର ଭିଡିଓ ସୁଟ କରି ତାଙ୍କୁ ବ୍ଲାକମେଲ କରୁଥିଲେ ନା ଆଉ କିଛି କାରଣ ଥିଲା? ଅନ୍ୟପଟେ ଗତକାଲି ଯେତେବେଳେ ଜଣେ ବ୍ୟକ୍ତି ଆସି ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ କିଛି ମନ୍ତ୍ରୀଙ୍କ କଥା କହିଛନ୍ତି, ତେବେ ସେ ହେଭି ୱେଟ୍ ମନ୍ତ୍ରୀ କିଏ ତାକୁ ନେଇକି ମଧ୍ୟ ତନାଘନା ଜାରି ରହିଛି। ଅନ୍ୟପଟେ ଏଇ ଯୋଉ ଇରାନୀ ପାତ୍ର ରହିଛି, ତାର ଯୋଉ ପୁରୁଣା ଫୋନ ଥିଲା, ଯୋଉ ଫୋନରୁ ସମସ୍ତ ଡାଟା ଗୁଡିକ ଉଭାନ ହେଇଛି, ତାକୁ ମଧ୍ୟ ରିଟ୍ରାଇଭ କରିବା ପାଇଁ ପ୍ଲାନ କରାଯାଉଛି। କୁହାଯାଉଛି ବହୁତ ଗୁଡିଏ ଏଭିଡେନ୍ସକୁ ସେ ଡେଷ୍ଟ୍ରୟ କରିଛି, ଟ୍ୟାମ୍ପରିଂ କରିଛି, ସେଗୁଡିକୁ ମଧ୍ୟ ଖୁବ ଶୀଘ୍ର ଏସଏଫଏସଏଲ କୁ ପଠାଯିବ। ସ୍ୱାମୀ ସ୍ତ୍ରୀଙ୍କର ଫୋନକୁ ନେଇକି ଯାଞ୍ଚ କରାଯିବ। ଏମାନଙ୍କ ଘରେ କେଉଁ ଜାଗାରେ କ୍ୟାମେରା ଲାଗିଥିଲା, କୋଉଠି ପେନ୍ ଡ୍ରାଇଭ ଥିଲା, ସିସିଟିଭିର ଫୁଟେଜ କିଛି ମିଳିଛି କି, ଏ ସବୁ ଜିନିଷକୁ ନେଇ ବର୍ତ୍ତମାନ ଛାନଭିନ କରାଯାଉଛି। ଦରକାର ପଡିଲେ ଜେଲ ଭିତରେ ମଧ୍ୟ ଯାଇକି ଏମାନଙ୍କୁ ଜେରା କରାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।